ତ ଏବେ ଆମେ ଏଇଟା କୋଣାର୍କ ପହଞ୍ଚିଗଲୁ। ସେ କୋଣାର୍କ ମନ୍ଦିର କୁଆଡ଼େ ଯେ କେଜାଣେ।
କୋଣାର୍କ ଏବେ ପୁରା ନୂଆ ଡିଜାଇନ ହେଲାନ ବେଲେ ବାଟଘାଟ ଆର୍ ଜଣା ବି ନାଇଁ ପଡ଼ବାର୍।
ଟିକେ ଏ ଗାଡ଼ି ଲକ୍ କରବାର୍ ନି ଚାଲ କେଁ।
ପୁରା ତାର୍ ମାନେ ସବୁ ଚେଞ୍ଜ ହେଇଗଲାନ।
ହେଲା କେଁ ଗ୍ଲାସ୍ ଫ୍ଲାସ୍ ଖୁଲିଛନ୍ କେଁ ଦେଖ।
ଆଉ ଇ କୋରୋନା ଭିତରେ ଏକା ହେଇଯାଇଛି କେଁ ସେ ବେଲେ ସବୁ କାମ ଅଧାତିଆ ହେଇଛେ, ଅଧାତିଆ ନାଇଁ ବି ହେବାର୍ ତା। କେତେଟା କାମ ବାକି ରହିଯାଇଛି। ଏଇଟା କାଣା ନାଲି ଫାଲି କାଣା ଗୋଟେ ହେଇଥିଲା ଯେ ଏଟା ଟିକେ କୁଡ଼ିକରି ଡ୍ରେନ୍ କେ ତାର୍ ମାନେ ଠିକ୍ କରୁଛନ୍। ଆଉ ଏଠାନୁ ଦେଖୁନ୍, ସବୁ ଜିନିଷର ତାର୍ ମାନେ ଇହାଦିନେ ଆଗରୁ ଯେନ୍ ଫ୍ରିଟା ଦେଖି ହଉଥିଲା, ଇହାଦେ ଟିକେଟ୍ ଲାଗୁଛେ।
ତ ଏଇଟା ଆମେ କୋଣାର୍କ ଆସିଛୁ।
ଟିକେଟ୍ 20 20 ଟଙ୍କା ପର୍ ହେଡ଼୍, ତାର୍ ମାନେ ବେଲେ ଗୋଟେ ପର୍ସନ୍ 20 ଟଙ୍କା। ତ
ଭାଇ, ଏଥିରେ ବି ଟିକେଟ୍ ହେଁ?
ମଜା ନାହିଁ। ଏଇଟା ମଜା ମଜା ଠିଆ।
ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ସବୁଆଡ଼େ ଦେଖେତେଲ ନଉଛେ ବ୍ରେକ୍ ମାରି ମାରି। ଇ ବୁଆ ବାବା, ଏଇ।
ବାବୁ।
ଆକ୍ଚୁଆଲି ୱାଟରର କାକଡ଼ା ତାର୍ ମାନେ କରିଛନ୍।
ଖେଲନା ଲେଖାନ୍ ଲାଗୁଛେ କେଁ ତତେ?
ଆମେ ଯେନ୍ ଦିନ ଯାଇଥିନୁ ସେଦିନ ମଣ୍ଡେ ଥିଲା ବେଲେ ମଣ୍ଡେରେ ନାଇଁ ହୁଏ।
ସିଧା ସିଧା ଚାଲ, ସିଧା ସିଧା ଚାଲ।
ସେନେ ଯାହା ତାର୍ ମାନେ କହୁଥିଲେ ମଣ୍ଡେରେ ନାଇଁ ହୁଏ, ଆଉ ବାକି ଦିନ ମାନଙ୍କୁ ସବୁଦିନ ହେସି। ଆମେ ଯେନ୍ ଦିନ ଯାଇଥିନୁ ସେଦିନ ମଣ୍ଡେ ଥିଲା ବେଲେ ସୋମବାର ଦିନ ତାର୍ ମାନେ ବନ୍ଦ। ଆଉ ବାକି ଦିନ ମାନଙ୍କୁ ତାର୍ ମାନେ ସେ ୱାଟରର କିଛି ତାର୍ ମାନେ ହେସି। ଆମେ ତ ନାଇଁ ଜାନି ବେଲେ କହେମି କାଣା କି ହେଲେ ଅଧିକା କଥା ବେଲେ। ଆଉ ଏତେ ଡିଷ୍ଟାନ୍ସ ବହୁତ ତାର୍ ମାନେ ସୁନ୍ଦର କରିଛନ୍ ଆଉ ଅଲଗା ପୁରା ତାର୍ ମାନେ ଜାଗାକେ ଗଲା ଲେଖାନ୍ ଲାଗୁଛେ।
ଚାଲ, ଜଲ୍ଦି ଜଲ୍ଦି ଚାଲ, ସ୍ପିଡରେ।
ସାଇଡ୍ ମାନଙ୍କୁ ତାର୍ ମାନେ ଯେ ଯଦି ଚାଲି ଚୁଲା ନାଇଁ ପାରବା ହେନ୍ତା ତାର୍ ବେଞ୍ଚ ଫେଞ୍ଚ ବି ବନେଇ ଦେଇଛନ୍, ଯେନ୍ଟା କି ବସା ଉଠା ବି କରିପାରବେ ଲୋକ୍।
ହଁ। ଅର୍କକ୍ଷେତ୍ର।
ଏଇଟା ଯେନ୍ ସାଇଡ୍ରେ ଯେନ୍ ଦେଖୁଛନ୍ କେଁ, ଏଠାନେ ଅଛି ଆମର୍ ମ୍ୟୁଜିୟମ୍, ଯେନ୍ଟା ତାର୍ ମାନେ ବହୁତ କୋଣାର୍କ ବାବଦରେ ସବୁ ଲେଖା ଲେଖି ହେଇଛି।
ଓ ଚକ।
ଆଉ ଆମକୁ ଟିକେ ଲେଟ୍ ହେଇଗଲା ବେଲେ ଆମେ ଆଇଲା ବେଲେ ଦେଖମୁ, ଆଉ ସୁବିଧା ହେବା ବେଲେ ଯିମୁ। ରେଷ୍ଟୁରାଣ୍ଟ ବି ଅଛି, ଯେନ୍ ମାନେ ତାର୍ ମାନେ ଖାଇବାର୍ ଲାଗି ଇଚ୍ଛୁକ ସେମାନେ ଖାଇ ବି ପାରବେ। ବେଲେ ଭୋକ୍ ଭୁକା କଲେ ତ ଇଚ୍ଛୁକ ବେଲେ ହେନ୍ତା ତମେ ଯାହାକେ ତ ଭୋକ୍ କର୍ବା ସେ ଖାଇ ଏକା ଯିବା ନା। ଆଉ ଇ ସାଇଡ଼୍ରେ ଏଇଟା ଦେଖୁନ୍, ସେ ପୁରା ଇଆଡ଼ୁ ସିଧା ସିଧା ଆଉ ଇ ସାଇଡ଼୍ର ବି ସିଧା ସିଧା ଏଇଟା ସବୁ ମାର୍କେଟ ବସିଛେ। ତ ଆପଣମାନେ ଚାହିଁଲେ ଯାହା ବି ଖାଇପାରନ୍ ବେଲେ
ଯାହା ଖାଇପାରନ୍ ଆର୍ ଯାହା କିଣି ପାରନ୍।
ତ ଏଠାନେ ମିନେରାଲ ୱାଟରର ବି ସୁବିଧା ଅଛି। ଆଉ ସବୁଥିର ତାମାନେ ସୁବିଧା କରିଦେଇଛନ୍।
ଟିକେ ପ୍ରୋବ୍ଲେମ ହବ ଆଉ ଅର୍ସକୁ ଟିକେ।
ଖାଲି ସେମାନେ ୱାର୍ଣ୍ଣିଂ ଦଉଛନ୍ ଯେ ଜରି ଜୁରା ଇଆଡ଼ୁ ସିଆଡ଼ୁ ଚିପ୍ସ ଫିପ୍ସ ଖାଇକରି ଇଆଡ଼େ ସିଆଡ଼େ ନେଇ ପକାବ। କାହେଲେ କି ଏତେ ସଫା କରୁଛନ୍ ଯେ କହନି ନ। କିଏ ଯଦି ହେନ୍ତା ତାର୍ ମାନେ ବାନ୍ତି ବୁନ୍ତା କରିଦେଲା କି ଛୁଆ ଗୋଟେ ବି ବାନ୍ତି କରିଦେଲା ବେଲେ ପୁରା ତାର୍ ମାନେ ଅଛନ୍ ନ ସେ ଜାଗାଠାନେ ଆଉ ସମସ୍ତେ ତାର୍ ମାନେ ପୁଛା ପୁଛି କରିଦଉଛନ୍। କାଣା ଗୋଟେ ବି ପଡ଼ିଗଲା ବେଲେ ନିଏ ଯେନ୍ ମାନେ ୱାକର, ସରି, ୱାର୍କର ମାନେ ଅଛନ୍, ସବୁ ସଫା କରିଦଉଛନ୍। ତ ଏ ଭିତର ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଆଗୁ କୋଣାର୍କ ମନ୍ଦିର ଏତ୍କି ନାଇଁ ଥାଇ ତ ଏତ୍କି ତାର୍ ମାନେ ସୁନ୍ଦର ନି ଦିଶେ। ସନ୍ଧ୍ୟା ଟାଇମ୍ରେ କିଏ ରହିଛେ ନାଇଁ ବି ରହି କେବେ, କିନ୍ତୁ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତ ଏଠାନୁ ଯିବାର୍ ଲାଗି ଆର ମନ୍ ନାଇଁ ଲାଗବାର୍, ତାର୍ ମାନେ ହେନ୍ତା ଏଠାନେ ରହିଯ ସବୁଦିନ ଲାଗି।
ଭଙ୍ଗା ଟେମ୍ପୁଲ ଯୁଡ଼େ।
ଉପରକେ ଟିକେ ଦେଖା, ଉପରକେ କେନ୍ ଆଡ଼େ ଦେଖୁଛୁ?
ଉପର ଭଙ୍ଗା ଟେମ୍ପୁଲ ଯୁଡ଼େ ଥିଲା ଏখাନେ।
ଦେଖ।
ଏଟାକୁ ଆମେ ପୁଣି ଟିକେ ସଫାସଫି ପୋଲିସ ଫୋଲିସ କରୁଛନ୍ତି?
ଆଜ୍ଞା, କେମିକାଲ ୱାଶ ହଉଛି।
କେମିକାଲ ୱାଶ ହଉଛି।
ମ୍ୟାଡ଼ାମ, ଆସନ୍ତୁ, ଏଇଠି ଗୋଟେ ମନ୍ଦିର କାଟିଦବ।
ଓ। ଇଆଡ଼େ।
ଏଇପଟେ ଆସନ୍ତୁ, ମନ୍ଦିରଟା କାଟିଦବ, ଆସନ୍ତୁ। ସେଇଠି ଆସନ୍ତୁ, ମୁଣ୍ଡରୁ ଖୋଲିଦିଅ।
ଦିଟା ହିଁ, ଯୋଉ ଦିଟା ଉଠେଇଛୁ ସେ ଦିଟା।
ସେଠାନେ ଜଣେ କହିଲେ କି ଇଟା ତାର୍ମାନେ ଏତେ ତାର୍ମାନେ ଇହାଦେ ଟିକେ ଭଲ୍ କରି ତାର୍ମାନେ କରାହେଇଛି ବୋଲିକି ବେଲେ କି ନାଇଁ, ଇଟା କେତେ ଦିନ ଥାଏ କେମିକାଲ ୱାଶ୍ କରାହଉଛି ବୋଲି କହିଥିଲେ। ଇହାଦେନି ଆମର୍ ସାଙ୍ଗେ ତାର୍ମାନେ ମୁଇଁ ଇଠାନ୍କେ ଆଗ୍କେ ଇଟା ପଲେଇ ଆଇଲି, କିନ୍ତୁ ସିଆଡ଼ୁ ଜଣେ ତାର୍ମାନେ ରଡ଼ୁଥିଲା ଯେ ଆଜ୍ଞା ଶୁଣନ୍ତୁ, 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 କିନ୍ତୁ ମୁଇଁ ତାର୍ମାନେ ଧ୍ୟାନ ନାଇଁ ଦେଇ। ଭାଇ ଧ୍ୟାନ ଦେଲାରୁ ସେ ଗଲା ଆରୁ ଏଇଟା କଲା ବେଲେ ମୁଇଁ ଇଆଡ଼େ ତାର୍ମାନେ ଦେଖି ଆସିଥିଲି ନ, ପଲେଇଥିଲି ନ ଆଗ୍କେ ଆକ୍ଚୁଆଲି ଇଟା। ଏଠାନ୍କେ ଆମେ ପଲେଇ ଆସ୍ଲା ପରେ ମୁଇଁ ଟିକେ ଏଇଟା ଆଗ୍କେ ପଲେଇ ଆଇଲି, ମୋର୍ ଭାଇ କିନ୍ତୁ ସିଆଡ଼କେ ପଲେଇ ଯାଇଥିଲା ନ, ମୁଇଁ ଟିକେ ହେତ୍କି ତାର୍ମାନେ ଧ୍ୟାନ ନାଇଁ ଦେଇ। ତ ସେ ଯେନ୍ ତିନ୍ ଚକିଆ ସାଇକେଲ୍ ନିକେ କାଣା କହେସନ୍ ଯେ ମୋର୍ ମନେ ନି ପଡ଼ବାର୍ ଇହାଦିନି। ତ ସେ ସାଇକେଲ୍ ମାର୍ ଲାଗି ଆକ୍ଚୁଆଲି ଧରି ଆନ୍ଲା, କାଏଁ ହେଲେ ମା ଚାଲି ନି ପାର୍ଲା ବେଲେ ତାର୍ ଲାଗି ବସେଇକିରି ସେ ଖେଲ୍ବାର୍ ଆଡ଼େ ଧରି ଆନ୍ଲା। ଆମ୍କୁ ଜଣା ନି ଥାଇ ଯେ ସେଟା ତାର୍ମାନେ ଗଭର୍ଣ୍ଣମେଣ୍ଟର ତରଫରୁ ସୁବିଧା ବୋଲିକି ଜାନିଛୁଁ, କିନ୍ତୁ ସେଟା ତାର୍ମାନେ ଆକ୍ଚୁଆଲି ଭଡ଼ା ଲାଗ୍ସି। ଆମ୍କୁ ଜଣା ନି ଥାଇ 20 ଟଙ୍କା ଭଡ଼ା ସେଟା। କିନ୍ତୁ ସେଟା କାଣା ହେଇଛେ, ଆମେ ଧରି ଆନିଛୁଁ ଯେ ସେ କହେଲା କି ନାଇଁ, ତୁମେ ଚୁରେଇ ଆନିଛ, ଚୁରେଇ ଆନିଛ, ଚୁରେଇ। କିନ୍ତୁ ସେ ପାସେ ଗାର୍ଡ଼ଟେ ଥିଲା, ସେ ବି ମନା କରିପାରିଥିତେ। ସେ ମନା ନି କଲେ ବେଲେ ଆମେ ଧରି ଆନ୍ଲୁ। ସେ ତ ମନା କରି ପାରିଥିତେ ନା, ନାଇଁ ଆଉ ତୁମେ ନି ନିଅ, ଏଇଟା ଭଡ଼ା ଲାଗ୍ସି ବୋଲିକିରି କହିପାରିଥିତେ। ସେ କିଛି ନି କହିଲେ। ସେ ଗାର୍ଡ଼ ବି ଦେଖିଛନ୍ ଆମେ ନେଉଛୁଁ ବୋଲିକିରି, ସେ ଆମର୍ ସାଙ୍ଗେ କଥା ବି ହେଲେ, କିନ୍ତୁ କିଛି ନି କହେଲା ପରେ ଆମେ କାଣା ଧରି ଆନ୍ଲୁ। ଧରି ଆନ୍ଲା ପରେ ତ ସେ ଆସିକିରି ଝଗଡ଼ା ଲାଗଲା। ଯେତେ ବି ଲୋକ୍ ଥିଲେ ସବେ ଖାଲି ଆମକୁ ଦେଖୁଥିଲେ। ତ ହେନ୍ତା ଟିକେ ହେଇଗଲା ପ୍ରୋବ୍ଲେମ୍। ତାପରେ କାଣା ହେଲା, ଏଇଠାନେ କହେଲା କି ମୁଇଁ ଯାଉଛେଁ ପୋଲିସ୍ରେ କେସ୍ କର୍ମି, ତମେ ଚୁରେଇ ନେଇଛ ବୋଲିକି କହେମି, 12,000 ଟଙ୍କା ତାର୍ ମାନେ ଭରବ ବୋଲିକି ବେଲା। ଠିକ୍ ଅଛେ, 12,000 ଟଙ୍କା ଭରିଦେମୁ ଆମେ। ଆରୁ 12,000 ଟଙ୍କା ଭରବାର୍ ଲାଗି କାଣା ବେଲ୍ ଲାଗ୍ବା? ବେଲ୍ ନି ଲାଗି। ହେଲା, ସାଇକେଲ୍ ବି ତ ଆମେ ବେଟି ଆନ୍ମୁ ନା, ଥୋଡ଼େ ନା ତାହାକେ ଆର୍ ଦେଇଯିମୁ। ବେଲେ ନାଇଁ, ତୁମେ କେସ୍ କର୍ମି, ଇଟା କର୍ମି, ମୋର୍ଟା ଚୁରେଇ ଆନିଛ, ଆଉ ପଇସା ଭର, ଇହାଦେ ଟଙ୍କା 12,000 ଟଙ୍କା ଦେବ ବୋଲିକି ବେଲେ, ତାର୍ ମାନେ ଟଙ୍କା 20 ଟଙ୍କା ଜିନିଷ୍ ସେ ନେଇଥିତା, 100 ଟଙ୍କା ବି ନେଇଥିତା, 200 ଟଙ୍କା, 500 ଟଙ୍କା ବି ନେଲା, ନେଇଥିତା। କିନ୍ତୁ ସେ ସେଠାନେ କାଣା କହେଲା, ନାଇଁ ଆଉ ମତେ ତାର୍ ମାନେ ଏଇଟା କରୁଛ, ସେଟା କରୁଛ ବେଲେ, ଆରୁ ପୋଲିସ୍ ଠାନ୍କେ ସେ ଯେନ୍ତା ଗଲା, ତାପରେ ପୋଲିସ୍ ଆସିକିରି କଥାବାର୍ତ୍ତା ହେଲା କି ପୋଲିସ୍ ବୋଇଲେ କି ନାଇଁ, ତାକେ ଟଙ୍କା 200 500 ଦେଇଦିଅ ଆର୍ କେସ୍ଟା କ୍ଲୋଜ୍ କରିଦିଅ ବେଲା କି ମୋର୍ ଭାଇ ଏବ୍ ତକ୍ ବି ରାଗ ହେଇଛେ ଆରୁ ସେ ତାର୍ ନାଁରେ କେସ୍ କରମି ବୋଲିକିରି ଇଟା କରୁଛେ। ନାଁ ଫାଁ ସବୁ ଧରିକିରି ହେଇଛେ। ଆଉ ଯେବେ ବି ନେକ୍ସଟ ଟାଇମ୍ ଯେବେ ଯିମି ଆରେ ଭିତରକେ
ବେଲେ ସେଠାନେ କେସ୍ କର୍ମି ବୋଲଛେ। କାଁ ହେଲେ କି ଆମେ ସମସ୍ତେ ଯାଇଥିନୁ ବେଲେ ଟିକେ ତାର୍ ମାନେ ହେତ୍କିରି ଝଗଡ଼ା କରବାର୍ ଲାଗି ନି ଚାହେଁ, ସେ ଚୁପ୍ ପଡ଼ିଦେଲା ସେଥିର ଲାଗି।
ଚାର୍ଜ କମ୍ ଅଛି।
ତ ଏଇଠି ସିଟି ବାଜିଗଲା, ଚାଲନ ତାର୍ ମାନେ ବାହାରି ଯାଅ ସମସ୍ତେ ବୋଲିକିରି। ଆଉ ସେ ଝଗଡ଼ା ଲାଗି ଆକ୍ଚୁଆଲି ଆମକୁ ଏଠାନେ ଟାଇମ୍ ହେଇଗଲା। ବେଲେ ହେବା ବେଲେ ଆମେ ଯାଇପାରୁ, ନାଇଁ ହେବା ବେଲେ ନାଇଁ ବି ଯାଇପାରୁ। ଦେଖୁନ୍ କାଣା ହଉଛି।
ହଁ।
କେତେ ପରସେଣ୍ଟ ନାଇଁ ଦେଖାଏ ବାବୁ।
ହେଟା କେ ମନ୍ଦିର?
ସୂର୍ଯ୍ୟ ମନ୍ଦିର।
ଏଇଟା କାଣା ମନ୍ଦିର ସେ? ସୂର୍ଯ୍ୟ ମନ୍ଦିର।
ନାଇଁ ନାଇଁ।
ଯିମା କେନ୍କି? ଯିମା କେନ୍କି?
ବନ୍ଦ ହେଇଥିଲା।
ହେନ୍ତା ଭାଙ୍ଗି ଭୁଙ୍ଗା କେନ୍ତା ଗଲା?
କେନ୍ଟା?
ଏଟା ଏ ବାଟୁ ରାସ୍ତା ଅଛି ଯେ।
ତ ଇଟା ହଉଛି ସୂର୍ଯ୍ୟଦେବଙ୍କର ପତ୍ନୀ ଅଦିତିଙ୍କର ଇଟା ତାର୍ ମାନେ ମନ୍ଦିର ଏ।
ହେନକେ ଯିମା।
ତ ଆମେ ଯଦି ସୂର୍ଯ୍ୟ ମନ୍ଦିର ଦର୍ଶନ କରି ଯାଇଛୁଁ ବେଲେ ତାଙ୍କର ଦେବୀ ମନ୍ଦିର କେନ୍ତା ଦର୍ଶନ ନି କରି ଯାଉଁ? ତ ଚାଲୁନ୍ ଟିକେ ଦର୍ଶନ କରିକି ପଲେଇ ଆସ୍ମା।
ମନ୍ଦିର ଥିଲା ଏଠି।
ଫିସ୍ ଦେଇ ଦେଇଥିଲା ତାକେ। ଫିସ୍ ବାହାରକେ ଗଲା ନା ତ କରବା କେନ୍ ସେ ଯାହା ଲାଗୁଛି।
ହଁ, ଟଙ୍କା 5ଟା ନାଟକ।
5ଟା ବୋଲି।
ଚାଲ ଚାଲ, ଆଣି ଆଡ଼େ। ଏଇଠି ଦି ଜଣ ଯା ଠିଆ ହେଲ।
ୱାଓ। ଚାନ୍ଦ।
କାମ ଚାଲିଛି ଉପରେ। ଯାହା ଲାଗୁଛି।
ବୋବାଲ ଡିଜାଇନ ହେଇଛି।
ବୋବାଳ ଡିଜାଇନ ହେଇଛି।
ବୋବାଳ ବୋବାଲ ଡିଜାଇନ। ମାନେ ସବୁଆଡ଼େ ଚକା ଚକା କେନ୍ ଅଛି?
ଏଇଟା ତ ଆପଣମାନେ ଜାଣିଛନ୍ ଯେ ଏଇଟା ସୂର୍ଯ୍ୟ ମନ୍ଦିର ଆଉ ସୂର୍ଯ୍ୟଦେବଙ୍କ ମନ୍ଦିର।
ଚକା ଚକା ଅଛି, ଚକା ନାଇଁ
ତ ଇ ଯେନ୍ ମନ୍ଦିର ଦେଖୁଛନ୍, ଇ ମନ୍ଦିରର ଚାରି ତରାରେ ନିକେ ଆମର୍ 12ଟା ଚକା ଥିସି, ଯେନ୍ଟା କି ତାର୍ ମାନେ ପୁରୀ ମନ୍ଦିରର ବି ସମ୍ପର୍କ ଅଛେ। ଆଉ ଏଥିରେ ସାତଟା ଘୋଡ଼ା ତାର୍ ମାନେ ସେଇ ରଥକେ ତାର୍ ମାନେ ସାତଟା ଘୋଡ଼ା ତାର୍ ମାନେ ଚଲାସନ୍, ଯେନ୍ଟାକି ତାର୍ ମାନେ ସକାଳୁ ସକାଳୁ ତାର୍ ମାନେ ପୁରାଣ ମାନଙ୍କୁ ଲେଖା ହେଇଛେ, ତାର୍ ମାନେ ରଥରେ ଚଢ଼ିକିରି ସୂର୍ଯ୍ୟଦେବ ତାର୍ ମାନେ ଆଏସନ୍ ଆମର୍ ଧରାପୃଷ୍ଠକେ, ଯେନ୍ଟାକି 12ଟା ଚକ ଲାଗିଥିସି ଆଉ ସାତଟା ଘୋଡ଼ା ଲାଗିଥିସି।
କେନ୍ ଦାଦା ମାନେ? କେନୁ? ମାନେ ଭୁବନେଶ୍ୱର।
ସେ ସାତଟା ଯେନ୍ ଘୋଡ଼ା ଅଛନ୍, ସେମାନଙ୍କର୍ ତାର୍ ମାନେ ଛନ୍ଦ, ଯେନ୍ ଆମର୍ ସାତଟା ଯେନ୍ ଛନ୍ଦ ଅଛି, ସେ ଛନ୍ଦ ନାଁ ଅନୁସାରେ ସେଇ ସାତ ଘୋଡ଼ାମାନଙ୍କର୍ ନାଁ ବି। ତ ସେ ଘୋଡ଼ାମାନଙ୍କର୍ ନାଁ କାଣା କାଣା କହେମି କେଁ, ଟିକେ ମନେ ଟିକେ ନି ପଡ଼ବାର୍। ପହେଲା, ସେକେଣ୍ଡ, ଥାର୍ଡ଼ କରି ତ କହି ନି ପାରେ, କିନ୍ତୁ ଯେତେ ସୁର ହେବା କହେମି।
ପବନ
ହଉଛି ଗାୟତ୍ରୀ, ଉଷ୍ଣିକ
ଆରେ ମୁଇଁ ଫୋନରେ କଥା ହେଲି।
କାଁ ବୋଲି?
ଆଉ ଜଗତି ଆଉ ଆମର ବୃହତି, ତ୍ରିଷ୍ଟୁପ, ଗାୟତ୍ରୀ, ଅନୁଷ୍ଟୁପ ଆଉ ପଙ୍କ୍ତି। ଇ ସାତଟା ଘୋଡ଼ା ନାଁରେ ତାର୍ ମାନେ ସାତଟା ଛନ୍ଦ ବି ହେଇଛେ। ତ ଯେନ୍ ମାନେ ତାର୍ ମାନେ ସେ ଛନ୍ଦ, ଲୟ ଇ ଜିନିଷ୍ ମାନେ ଜାନିଥିବେ, ତ ସେମାନେ ତ ଜାନିଥିବେ ଅଲରେଡ଼ି। ଯେନ୍ ମାନେ ନି ଜାନିଥିବେ, ତ ଏଇଟା ଜାନିଥାଉନ୍, ଭବିଷ୍ୟତରେ କେତେବେଲେ ବି କାମ ଆସିପାରେ ଯଦି ଦେଖୁଛନ୍ ବେଲେ। ଆଉ ଦେଖୁନ୍, ପୁରା ଲାଇଟ୍ରେ ନିକେ ବହୁତ ସଜେଇ ଦେଇଛନ୍। କେତେ ସୁନ୍ଦର ସଜା ହେଇଛେ ଯେ ଆଗରୁ ମୁଇଁ କେତେ ଯେତେବେଲେ 5-6 କ୍ଲାସ୍ ପଢ଼ୁଥିଲି, ସେତେବେଲେ ଆସିଥିଲି। ଆଉ ସେତେ ଦିନୁ ମୁଇଁ ତାର୍ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ, ଫେର୍ ସେକେଣ୍ଡ ଟାଇମ୍ ତାର୍ ମାନେ କୋଣାର୍କ ମନ୍ଦିର ଆଇଛେଁ। ତ ମୁଇଁ ହେତେ ଦିନୁ ନେଇ ଆଇଥି। ତ ଏଠାନେ ପୁରା ତାର୍ ସେ ଭାଇ ଗୋଟେ କହିଲେ କି କେମିକାଲ୍ ଫେମିକାଲ୍ ଦେଇକରି ୱାଶ୍ କରିକିରି ଏବେ ତାର୍ ମାନେ ବହୁତ ସୁନ୍ଦର ହେଇଛେ। ତାର୍ ମାନେ ସବୁ ଜଣା ପଡୁଛେ, ବହୁତ ବହୁତ ସୁନ୍ଦର ହେଇଛେ। ମତେ ତ ମୁଇଁ ଏତେ ସୁନ୍ଦର ହେଇଥିବା ବୋଲି ମୁଇଁ ଭାବି ବି ନିଥାଇ। ଆର୍ ରାତିରେ 8 ବଜେ ନିକେ ବନ୍ଦ ହେଇଯାଉଛି ଏଇଟା। ଦେଖୁନ୍, ତାର୍ ମାନେ ସେ ଏଇଟା ଘୋଡ଼ା ଦେଖୁନ୍, ଘୋଡ଼ା ମାନେ ସବୁ ଏଇଟା ହେଇଛି। ଟିକେ କଲର୍ ଏଫେକ୍ଟର ଲାଗି ଦିଶୁଥିବା କି ନି ଦିଶୁଥିବା, କିନ୍ତୁ ହୁଇସିଲ୍ ଫୁଇସିଲ୍ ମାରିଥିଲେ ନା ବୋଲେ ଆମକୁ ବାହାରିକରି ପଲେଇ ଆଇବାର୍ ଥିଲା। ତ ଫିର୍ ବି ତାର୍ ମାନେ ଜୋର ଜବରଦସ୍ତି କରିକିରି ମୁଇଁ ଏଇଟା ଉପରକେ ଚାଲ ଯିମା ବୋଲିକିରି କହିଥିଲି। ତ ଏଇଟା ଉପରକେ ଫେର୍ ବି ଆମେ ଚଢ଼ିକରି ପଲେଇଗଲୁ।
ଏ ମାଗୋ। ଏନ୍ତା କଥା କି ଇ ପରି। ଆର୍ ନି ରନ। ହେଁ। ୱାଓ, ଆଉ ଫଟୋ ଯୁଡ଼େ ହେମା ଆର୍ ପଲାମା। ତୋର ମାମା ସେପଟେ ଗଲାନ। ଏବାଟୁ ଆମେ ପଲାମା। ତ ନିପୁନ ମାମୁଁ ଦାଦା ଗଲାନ ସିଆଡ଼କେ। ଚલો। ତ ଆମେ ଇଆଡ଼େ ଯାଉଛୁଁ, କାହିଁ ଲାଗି ସିଆଡ଼େ ବନ୍ଦ ହେଇଗଲା। ହଁ, ଏଇଟା ମସ୍ତ ଦିଶୁଛି ରେ। ଯିମା, ଚାଲ।
ମୁଇଁ ଛୁଆବେଲେ ଆସିଥିଲି ଯେ ହେତେବେଲେ ବି ମୁଇଁ ଏଇଟା ମାନେ ଦେଖିଥିଲି, ସାଇଡ଼୍ ତନେ ଦେଖିଥିଲି, ମନ୍ଦିର ବାଟେ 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 ପଲେଇଥିଲି ଏଟାକେ। ମୋର ଏତେ ମନେ ନାଇଁନ।
ଲୁହା ଫୁହା କଣ୍ଟା ଫଣ୍ଟା ସବୁ ଯୁଆଡ଼େ ଦୂରେଇଛେ।
ଧରି ଜାଣିଥିଲି କିଏ ଥିଲା ହେନ ମା।
ମୁଇଁ ବି ତ ନାଇଁ ଜାଣିଥାଇ।
କିଛି ନାଇଁ ବୋ।
ହଁ, ସେ ଓଭର ଇଟା କଲା। ଓଭର ରିଆକ୍ଟ କଲା।
ନାଇଁ।
ଆରେ ତୁଇ ନାଇଁ ଜାନି, ଆ ପଲେଇ ଆ। ନବଗ୍ରହ।
ମାମାଟା ସାରିକି ପଳେଇବୁ, ଆମେ ଏଠି ବସିବୁ। ହଁ ନା, ଭୁବନେଶ୍ୱର।
ଭୁବନେଶ୍ୱର ନାଇଁ, ଭୁବନେଶ୍ୱର।
ପବନ ଦା ବି ଆଜି ଫୋନ କରିଥିଲେ, ସେ କହୁଥିଲେ, ସେ କହୁଥିଲା କି ଏଖନକା ଏଇ ମନ୍ଦିରଟା ନାଇନ ପାରବା ବୋଲିକି ତମେ ଭୁବନେଶ୍ୱର ପଲାଅ
ଚାଲୁନ୍ ନବଗ୍ରହ ମନ୍ଦିର ଟିକେ ଦର୍ଶନ କରିମା।
ଆଚ୍ଛା, ଭୁବନେଶ୍ୱର ପଲାଲେ ଆର୍ ନି ଫିରୁନ?
ନାଇଁ, ଭୁବନେଶ୍ୱର ପଲାଲେ ଆଉ ଫିରା ନାଇଁ ହୁଏ ନା।
ନବଗ୍ରହ। ନବଗ୍ରହ ପୂଜା। ଚାଲ, ଆମ୍ଭେ ଏଇଠି ବାଟେ କିନ୍ଦ୍ରିକିରି ବାହାରକେ। ଚାଲ। ମସ୍ତ ପବନ ଟିକେ ଦଉଛେ ଯେ, ପବନ ଟିକେ ଭଲଟା ଦଉଛେ ଯେ। ଆମର ଏଇଠାନେ ଗୋଟେ କେନ୍ତା ଦିଶୁଛେ, ଆଦେ ଆଦେ ଆଦେ, ଏଇଠାନୁ ଦେଖ, ସୂର୍ଯ୍ୟ କେନ୍ତା ଦିଶୁଛେ।
ଭଲ।
ତ ଆମେ କାଣା କର୍ମୁ ଯେ ଆମେ ବି ନି ଜାନି ବଲ୍।
କିଛି ଗୋଟେ କର୍ମା।
କିଛି ଗୋଟେ କର୍ମୁ କିନ୍ତୁ। କେନେ?
ପଲାମା।
ଦର୍ଶନ ହେବା ବୋଲେ ରହମା, ନହେଲେ ନାଇଁ।
ନା ହେଲେ ନାଇଁ।
ଦର୍ଶନ କନଫର୍ମେସନ।
ମେନ୍ ଗେଟ୍ ଇଟା, ମେନ୍ ଗେଟ୍ କେନ୍ତାରି ସେ? ହଁ, ଆମେ ତ ଏକ୍ଜିଟ୍ ଗେଟ୍ ରହି।
କେନ ଆସମା ଆମେ? ହାଡ଼େ ଯିବାର ଅଛି ସେ।